ନମସ୍କାର, ପ୍ରାଇମ ଡିବେଟ କୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। କରୋନାର ଦ୍ୱିତୀୟ ଲହରରେ ଯେତେବେଳେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ଏହାରି ଭିତରେ ଗୋଟିଏ ବଡ଼ ଦିଗ ସାମ୍ନାକୁ ଆସିଛି ଏବଂ ତାହା ହେଉଛି ହୋମ ଆଇସୋଲେସନର କଥା। 90% ରୋଗୀ ବର୍ତ୍ତମାନ ସମୟରେ ହୋମ ଆଇସୋଲେସନରେ ରହୁଛନ୍ତି। ଏମିତିକି ଅତି ଗୁରୁତର ନହେଲେ ହୋମ ଆଇସୋଲେସନରେ ରହି ହିଁ ଚିକିତ୍ସା କରିବାକୁ ଡାକ୍ତର ଏବଂ ପ୍ରଶାସନ ମଧ୍ୟ ପରାମର୍ଶ ଦେଉଛି। କିନ୍ତୁ ଏହି ହୋମ ଆଇସୋଲେସନ ପ୍ରକୃତରେ କେତେ ଫଳପ୍ରଦ ହେବ? ଜଣେ ବ୍ୟକ୍ତି ଯେତେବେଳେ ବାହାର ରାଜ୍ୟରୁ ଆସି ପହଞ୍ଚୁଛନ୍ତି ଗୋଟିଏ ରାଜ୍ୟରେ, ବା ଯେଉଁ ବ୍ୟକ୍ତି କରୋନା ଆକ୍ରାନ୍ତ ହୋଇଛନ୍ତି ସାମାନ୍ୟ ଲକ୍ଷଣ ସହିତ ବା ବିନା ଲକ୍ଷଣରେ ଏବଂ ହୋମ ଆଇସୋଲେସନରେ ରହୁଛନ୍ତି, ସେମାନେ କେମିତି ହୋମ ଆଇସୋଲେସନର ଗାଇଡଲାଇନକୁ ଅନୁପାଳନ କରୁଛନ୍ତି? ସେମାନେ ସମସ୍ତେ ସଠିକ ଭାବରେ ଯେଉଁ ଗାଇଡଲାଇନ ରହିଛି ବା ଏସଓପି ରହିଛି ତାକୁ ମାନୁଛନ୍ତି ତ? ଏବଂ ତାକୁ ଯାଞ୍ଚ କରିବା ପାଇଁ କ'ଣ ବ୍ୟବସ୍ଥା ରହିଛି? ପର୍ଯ୍ୟାପ୍ତ ମ୍ୟାନ ପାୱାର ସହିତ ସେହି ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଯାଉଛି କି? ଏବଂ ହୋମ ଆଇସୋଲେସନରେ ସତର୍କତା କେତିକି ଜରୁରୀ, ତାକୁ ନେଇ ଦେଖିବା ଆଜିର ପ୍ରାଇମ ଡିବେଟ୍ ଏବଂ ଆଲୋଚନା ମଧ୍ୟ କରିବା, ବିତର୍କ ମଧ୍ୟ କରିବା। ହୋମ ଆଇସୋଲେସନ ସତର୍କତା ଜରୁରୀ। ପ୍ରବାସୀ ଫେରୁଛନ୍ତି, ସତର୍କ ରହିବା ସହିତ ହୋମ ଆଇସୋଲେସନ ପାଇଁ କୁହାଯାଉଛି। ହେଲେ କେତେ ସତର୍କ ଆମ ବ୍ୟକ୍ତି ବିଶେଷ? ରାଜ୍ୟରେ ହୁ ହୁ ହୋଇ ବଢୁଛି ସଂକ୍ରମଣ, ଦେଶରେ ମଧ୍ୟ ସଂକ୍ରମଣ ବଢୁଛି, ବିଭିନ୍ନ ରାଜ୍ୟରେ ଲକଡାଉନ ଫେରୁଛି। ପ୍ରବାସୀଙ୍କ ପାଇଁ ହୋମ ଆଇସୋଲେସନ ବାଧ୍ୟତାମୂଳକ କରାଯାଉଛି ଯେଉଁମାନେ ଫେରୁଛନ୍ତି। ଆଇସୋଲେସନ ନିୟମକୁ କିନ୍ତୁ କେତେ ମାନୁଛନ୍ତି ଲୋକେ? ହୋମ ଆଇସୋଲେସନରେ ରହୁଛନ୍ତି କି ନାହିଁ? ହେଉଛି କି ତଦାରଖ? ଅନେକ ଅମାନିଆ ମାନୁନାହାନ୍ତି, ନିୟମ ଉଲ୍ଲଂଘନ କରୁଛନ୍ତି। ଘର ଲୋକେ ଏବଂ ପଡ଼ୋଶୀ ରଖୁଛନ୍ତି କି ନଜର? ରାଜ୍ୟର 90% ଆକ୍ରାନ୍ତ ହୋମ ଆଇସୋଲେସନରେ ରହୁଛନ୍ତି। ହେଲେ ଆଇସୋଲେସନ ବ୍ୟବସ୍ଥାକୁ କେମିତି କାର୍ଯ୍ୟକାରୀ କରାଯାଉଛି, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ତେବେ ନିର୍ଦ୍ଦିଷ୍ଟ ଭାବରେ ହୋମ ଆଇସୋଲେସନରେ କିଛି ନିର୍ଦ୍ଦିଷ୍ଟ ଗାଇଡଲାଇନ ମଧ୍ୟ ରହୁଛି। ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି ବା ସଂକ୍ରମିତ ବ୍ୟକ୍ତି ହୋମ ଆଇସୋଲେସନରେ ରହିବା ଉଚିତ। ଅନ୍ତତଃ ଏହି ହୋମ ଆଇସୋଲେସନ ବା କ୍ୱାରେଣ୍ଟିନର ଅବଧି 14 ଦିନ ପର୍ଯ୍ୟନ୍ତ ରହିବା ଦରକାର। ପରେ ନିର୍ଦ୍ଦିଷ୍ଟ ରୁମ୍ରେ ମଧ୍ୟ ସେହି ବ୍ୟକ୍ତି ରହିବା ସହିତ ଘର ଭିତରେ ମଧ୍ୟ ଅନ୍ୟମାନଙ୍କ ସହିତ ମିଳାମିଶା କରିବା ଉଚିତ ନୁହେଁ ବା କରନ୍ତୁ ନାହିଁ। ଉଚିତ ଭେଣ୍ଟିଲେସନ ଅର୍ଥାତ୍ ବାୟୁ ଚଳାଚଳ, ନିଶ୍ୱାସ ପ୍ରଶ୍ୱାସ ନେବାର ସୁଯୋଗ ଥିବା ରୁମ୍ରେ ହୋମ ଆଇସୋଲେସନରେ ରହିଲେ ବ୍ୟକ୍ତି ଅଧିକ ସୁରକ୍ଷିତ ରହିବେ। ନିଜ ବ୍ୟବହାର କରୁଥିବା ସାମଗ୍ରୀକୁ ସେ ଅଲଗା ରଖିବା ମଧ୍ୟ ଜରୁରୀ। ଘରେ ନିଜର ଅକ୍ସିଜେନ ଲେଭେଲ ଓ ତାପମାତ୍ରା ମଧ୍ୟ ଯାଞ୍ଚ କରିବା ଉଚିତ। ଶରୀରର ଅଧିକ ଅସୁସ୍ଥତା ରହିଲେ ବା ତାପମାତ୍ରା ନ କମିଲେ, ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ହେଲେ ହୋମ ଆଇସୋଲେସନର ଏ ଗାଇଡଲାଇନ ସମସ୍ତେ ପାଳନ କରୁଛନ୍ତି କି? ଏବଂ ହୋମ ଆଇସୋଲେସନର ଏ ଗାଇଡଲାଇନ ପାଳନ କରିବା ପାଇଁ ସମସ୍ତଙ୍କ ପାଖରେ ପର୍ଯ୍ୟାପ୍ତ ସୁଯୋଗ ରହିଛି କି? ଯଦି କେହି ଜାଣିଶୁଣି ଏହାକୁ ଅବମାନନା କରୁଛନ୍ତି, ତେବେ ତାଙ୍କୁ ଯାଞ୍ଚ କରିବା ପାଇଁ, ତାଙ୍କ ଉପରେ ନଜର ରଖିବା ପାଇଁ କ'ଣ ବ୍ୟବସ୍ଥା ରହିଛି? ତେବେ ଡାକ୍ତର କ'ଣ କହୁଛନ୍ତି? କିଛି ଜାତୀୟ ସ୍ତରର ରିପୋର୍ଟ, ଆନ୍ତର୍ଜାତୀୟ ସ୍ତରର ଜର୍ନାଲରେ ପ୍ରକାଶ ପାଇଥିବା ରିପୋର୍ଟ ଉପରେ ଯଦି ନଜର ପକାଇବା, କରୋନାର ଦ୍ୱିତୀୟ ଲହରରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ପ୍ରଥମ ଲହରରେ ଅନେକଙ୍କ କାଶ, ଛିଙ୍କ, ସର୍ଦ୍ଦି, ଜ୍ୱରର ଲକ୍ଷଣ ଅଧିକ ଥିଲା। ଦ୍ୱିତୀୟ ଲହରରେ ଏସବୁ ଲକ୍ଷଣ ଅପେକ୍ଷା ବିଶେଷ ଭାବରେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅଧିକ ଜଟିଳତା ଅନୁଭବ ହେଉଛି। ଏଣୁ ଡାକ୍ତରଙ୍କ ପରାମର୍ଶ, ଯେତେବେଳେ ହୋମ ଆଇସୋଲେସନ କଥା ଆସୁଛି, ସେତେବେଳେ ମଧ୍ୟ ଯଦି ଅକ୍ସିଜେନ ସ୍ତର ବୟସ୍କଙ୍କ କ୍ଷେତ୍ରରେ 92%ରୁ କମିଯାଉଛି, ସେମାନେ ହସ୍ପିଟାଲ ଆସିବା ଉଚିତ। ସାଧାରଣ ଲୋକଙ୍କ ଅକ୍ସିଜେନ ଲେଭେଲ ଯଦି 94% ତଳକୁ ରହୁଛି, ସେମାନେ ମେଡିକାଲ ଆସିବା ଜରୁରୀ। ଅଧିକ ଜ୍ୱର ରହିଲେ ଏବଂ ତାପମାତ୍ରା ନ କମିଲେ ସେମାନେ ମଧ୍ୟ ମେଡିକାଲରେ ଭର୍ତ୍ତି ହେବା ଉଚିତ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ କାଶ, ଛିଙ୍କ, ଜ୍ୱର ଭଳି ଲକ୍ଷଣ ଦେଖାଦେବ। କରୋନାର ପ୍ରଥମ ପର୍ଯ୍ୟାୟର ଲକ୍ଷଣରେ ମେଡିକାଲରେ ଭର୍ତ୍ତି ହେବା ଏତେଟା ଜରୁରୀ ହୋଇନପାରେ। ଏମିତି ମଧ୍ୟ ସ୍ଥିତି ରହିଛି। ଅନେକ ରାଜ୍ୟରେ ମେଡିକାଲ ବେଡ୍ର ଅଭାବ ରହିଛି, ଅକ୍ସିଜେନର ଅଭାବ ରହିଛି ଏବଂ ଭିତ୍ତିଭୂମିର ଅଭାବ କାରଣରୁ ସାମାନ୍ୟତମ ଲକ୍ଷଣ ଥିବା ରୋଗୀଙ୍କୁ ହୋମ ଆଇସୋଲେସନରେ ହିଁ ରହିବାକୁ କୁହାଯାଉଛି। କିନ୍ତୁ ଏ ହୋମ ଆଇସୋଲେସନର ଗାଇଡଲାଇନକୁ କେତେ ପାଳନ କରାଯାଉଛି? ସମସ୍ତେ ସଠିକ ଭାବରେ ହୋମ ଆଇସୋଲେସନର ଯେଉଁ ଏସଓପି ରହିଛି ତାକୁ ବୁଝିଛନ୍ତି ତ? ତାକୁ ପାଳନ କରୁଛନ୍ତି ତ? ଏ ତମାମ ଦିଗ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ହୋମ ଆଇସୋଲେସନ କ୍ଷେତ୍ରରେ ଆମେମାନେ କେମିତି ସତର୍କ ରହିବା ଏବଂ ଏ ସତର୍କତା ଉପରେ ନଜର ରଖାଯିବ କେମିତି, ଏ ନେଇ ଆଜି ପ୍ରାଇମ ଡିବେଟ୍ରେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ଡାକ୍ତର ଅଶୋକ ଚୌଧୁରୀ, ବରିଷ୍ଠ ବିଶେଷଜ୍ଞ, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଆମ ସହିତ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ମଧ୍ୟ ଉପସ୍ଥିତ ଅଛନ୍ତି, ବିଶିଷ୍ଟ ସାମାଜିକ କର୍ମୀ, ଏବଂ ତାଙ୍କର ମତ ମଧ୍ୟ ନେବା ସ୍ୱାସ୍ଥ୍ୟ କ୍ଷେତ୍ରରେ। ତେବେ ଡକ୍ଟର ଅଶୋକ ଚୌଧୁରୀ, ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ସମୟରେ ଯେତେବେଳେ ହୋମ ଆଇସୋଲେସନର କଥା କୁହାଯାଉଛି, ପ୍ରଥମ କଥା କୁହନ୍ତୁ, ଆମେ ହୁଏତ ଗୋଟେ ସଂକ୍ଷିପ୍ତ ରିପୋର୍ଟ ଉପସ୍ଥାପନ କରିଛୁ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ହୋମ ଆଇସୋଲେସନରେ କ'ଣ ସବୁ ଆବଶ୍ୟକ?
ବଢିଆ କହିଲେ ଆପଣ, ଭଲ କ୍ୱେଶ୍ଚିନ୍ ଥିଲା। ମୁଁ କହିଲି ଏଇଠି ଗୋଟେ ଜିନିଷ କହିବାକୁ ଚାହୁଁଛି କି ହୋମ ଆଇସୋଲେସନ ଆଣ୍ଡ କ୍ୱାରେଣ୍ଟାଇନ ଦୁଇଟି ଜିନିଷ ଡିଫରେଣ୍ଟ। ଆପଣ ଯୋଉ ପ୍ରଥମରେ କହୁଥିଲେ କି ଯୋଉ ବାହାରୁ ମାଇଗ୍ରାଣ୍ଟ ଆସୁଛନ୍ତି, ତ ସେଟା ହଉଛି କ୍ୱାରେଣ୍ଟାଇନ। କ୍ୱାରେଣ୍ଟାଇନ ମାନେ ଆପଣଙ୍କର କୋଭିଡ ଟେଷ୍ଟ ନେଗେଟିଭ ଅଛି, ଯେହେତୁ ଆପଣ ହାଇ ରିସ୍କ କଣ୍ଟାକ୍ଟରେ ଅଛନ୍ତି ୟା ମୁଭମେଣ୍ଟ ହେଇକି ଆସିଛନ୍ତି ହାଇ ରିସ୍କ ଜୋନରୁ, ତ ସେମାନଙ୍କୁ ଅଲଗା ରଖାଯିବ। ତ ସେଇଟା ଆମେ ଡିସ୍କସନ କରୁନେ। ହୋମ ଆଇସୋଲେସନ ମାନେ ହେଲା ଯୋଉମାନଙ୍କର କୋଭିଡ ଟେଷ୍ଟ କନଫର୍ମ ଆସିଛି, ସେମାନଙ୍କ ପାଇଁ ହେଲା ଆଇସୋଲେସନ। ଆଉ ହୋମ ଆଇସୋଲେସନ ର ରୁଲ ହଉଛି କେବଳ କୋଉମାନଙ୍କ ପାଇଁ କି mild asymptomatic group of patient, ମାନେ ଯୋଉମାନଙ୍କର ସିମ୍ପଟମ କୁ ଡକ୍ଟର ସାର୍ଟିଫାଇ କଲେ କି ଏମାନଙ୍କର ସିମ୍ପଟମ ନାହିଁ, ଟେଷ୍ଟ କରୁ କରୁ ଜଣା ପଡିଲେ। ଆଉ ଦୁଇରେ ହେଲା ଯୋଉମାନଙ୍କର ସିମ୍ପଟମ କାଟାଗୋରୀ କରାଯାଉଛି ମାଇଲ୍ଡ। ତେଣୁ ୟା ପାଇଁ କି ଗୋଟେ ବହୁତ ବିଶଦ ହିସାବରେ ଆମର Ministry of Health Family Welfare, Government of ଇଣ୍ଡିଆରୁ guidelines freely available ଅଛି। ଆପଣ ବି ସେଟାକୁ ବି ସମସ୍ତେ ୟାକୁ ଦେଖିପାରିବେ। ବହୁତ ସିମ୍ପଲ ଜିନିଷ ସେଥିରେ ଅଛି ଆମର କି ଆମେ ଆଇସୋଲେସନ କାହା ପାଇଁ ୟୁଜ କରୁଛେ। ପ୍ରଥମେ ହେଲା ରୋଗୀ ପାଇଁ, ଦେନ୍ ରୋଗୀର ସରାଉଣ୍ଡିଂ ପାଇଁ, ଦେନ୍ ରୋଗୀର କେୟାର ଗିଭର୍ସ ମାନଙ୍କ ପାଇଁ, ଆଉ ଆମର ହେଲ୍ଥ ପର୍ସନାଲ ପାଇଁ କି, ଆଉ ଗୋଟେ ହେଲା ଫାଇଭ ହେଲା କି ଆମର ସିଷ୍ଟମ ଅଫ ଆଡମିନିଷ୍ଟ୍ରେସନ। ଏଇ ଚାରି ପାଞ୍ଚଟି ଜାଗାରେ ଆମର ହୋମ ଆଇସୋଲେସନ ଯାଏ। ତେଣୁ ପ୍ରଥମେ ହେଲା ଯେତେବେଳେ ଆପଣଙ୍କୁ କୋଭିଡ ସିମ୍ପଟମ୍ସ ଆସିଲା, ସେତେବେଳେ ଆପଣ ଯୋଉ ଡକ୍ଟର ଆପଣଙ୍କର ଟେଷ୍ଟ କରିବାକୁ ଆଡଭାଇସ କରିଥିଲେ ୟା ଆପଣଙ୍କର ଯିଏ consulting family physician or any doctor you have consulted, ତ ସିଏ ଆପଣଙ୍କୁ କହିବେ କି ଆପଣ ମାଇଲ୍ଡ ଅଛନ୍ତି ୟା ଆସିମ୍ପଟୋମାଟିକ ଅଛନ୍ତି, ତ ଆମେ ଆପଣଙ୍କୁ ହୋମ ଆଇସୋଲେସନ ଆଡଭାଇସ କରୁଛୁ। ଏକ ହେଲା ଏକ। ଦୁଇରେ କେତେ ଯଦି ଲୋକଙ୍କୁ ଦିଆଯିବନି ହୋମ ଆଇସୋଲେସନ, ସେମାନଙ୍କ ଭିତରେ ହେଲେ ଯୋଉମାନଙ୍କର କୋମର୍ବିଡିଟି କାଫି ଅଛି, diabetes, hypertension, heart, kidney, liver, cancer, transplant, ଏସବୁ ଯୋଉମାନଙ୍କର ବଡିର ଇମ୍ୟୁନିଟି କମ ଅଛି, ସେମାନଙ୍କୁ ଆଇସୋଲେସନ ରୁଲ ଆପ୍ଲାଇ ହୁଏ ନାହିଁ। ଇଏ ହେଲା କୋଉମାନେ ହେଇପାରିବେ। ତାପରେ ଯଦି ଆମେ ଭାବୁଛେ ହୋମ ଆଇସୋଲେସନ ବେଳେ କଣ କରାଯିବ, ସେଇଟାକୁ ଆମେ ଚାରି ପାଞ୍ଚଟି ପାର୍ଟରେ ଡିସ୍କସନ କରିବା ଫେଜ ୱାଇଜ। ଜଷ୍ଟ ଆପଣଙ୍କୁ କହିଦଉଛି କି ଆମର ସେତେବେଳେ କଣ ମେଡିକେସନ୍ସ ନିଆଯିବ, ସେଟାକୁ ଆମେ ଜାଣିବା ଦରକାର। ହୋମ ଆଇସୋଲେସନ ମାନେ ଆମେ ତାକୁ ମନିଟରିଂ କେମିତି କରିବା, ଆଉ କେତୋଟି ଆମର କୁହାଯାଏ ରେଡ ଫ୍ଲାଗ ସାଇନ୍, ମାନେ ଆପଣ କେତେବେଳେ ପ୍ରୋବ୍ଲେମ ହେଲେ ଆପଣ ହେଲ୍ଥ କେୟାର ଆଟେନସନ ସିକ୍ କରିବେ ଟୁ ବି ଇମିଡିଏଟଲି ହସ୍ପିଟାଲାଇଜଡ। ଆଉ ତାକୁ ଟ୍ରିଟମେଣ୍ଟ ମନିଟରିଂ ପିରିୟଡ ଆପଣ ଏକୁଟିଆ ରହୁଛନ୍ତି, ଆଇସୋଲେସନ ହଉଛନ୍ତି, ସେତେବେଳେ ଆମର ସବୁଠୁ ବଡ ପ୍ରୋବ୍ଲେମ ଆସେ ଷ୍ଟ୍ରେସ୍, ଆମେ ଯୋଉ କହୁ ମାନସିକ ଦୁଶ୍ଚିନ୍ତା। ତ
ଓକେ ସାର୍, ଫେରିବି ମୁଁ ଆପଣଙ୍କ ପାଖକୁ। ସାର୍, ଫେରିବି ମୁଁ ଆପଣଙ୍କ ପାଖକୁ, ମାନସିକ ଦୁଶ୍ଚିନ୍ତା କ୍ଷେତ୍ରରେ ମଧ୍ୟ ଆଲୋଚନା କରିବା। କିନ୍ତୁ ଶ୍ରୀଯୁକ୍ତ ଛୋଟରାୟ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସମୟରେ ହୋମ୍ ଆଇସୋଲେସନକୁ କେମିତି କାର୍ଯ୍ୟକାରୀ କରାଯାଉଛି, ତାକୁ ଯାଞ୍ଚ କରିବା ପାଇଁ ପର୍ଯ୍ୟାପ୍ତ ଭିତ୍ତିଭୂମି ରହିଛି କି, ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଉଛି କି?
ଅଭିନ୍ନ, ମୁଁ ଏକ୍ଜାକ୍ଟଲି ସେଇ କଥାକୁ ହିଁ ଡାଇରେକ୍ଟ ଆସୁଥିଲି। କଥା ହେଉଛି ଯେ ଆପଣ ଦେଖିବେ ଗତ ଯେଉଁ ଫାଷ୍ଟ ଇଏ ୱେଭ୍ ଆସିଥିଲା ଗତ ବର୍ଷ, ସେତେବେଳେ 10 ମେ 2020, ତାପରେ ଆପଣଙ୍କ 2 ଜୁଲାଇ 2020ରେ Ministry of Health and Family ୱେଲଫେୟାରର ଦୁଇଟା ଗାଇଡ଼ଲାଇନ୍ ଆସିଥିଲା ହୋମ୍ ଆଇସୋଲେସନ୍ ଉପରେ। ସେ ଗାଇଡ଼ଲାଇନ୍ରେ କ୍ଲିଅରଲି କୁହାହେଇଛି କେଉଁମାନେ, ଯେମିତି ଡକ୍ଟର ସାହେବ କହୁଥିଲେ, କେଉଁମାନେ ହୋମ୍ ଆଇସୋଲେଟ୍ ହେବେ, ଯାହାର ଘରେ ସଫିସିଏଣ୍ଟ ବା ଯଥେଷ୍ଟ ସୁବିଧା ଥିବ ହୋମ୍ର ତାଙ୍କ ଘର ଭିତରେ। ଆଉ ଦ୍ୱିତୀୟ କଥାଟା ହେଉଛି କ୍ଲିନିକାଲି ଯାହାକୁ ଆସାଇନ୍ଡ କରାହେଇଥିବ, ଆଇଦର ଟେଷ୍ଟ କରାହେଇଥିବ।
କିନ୍ତୁ ଯେତେବେଳେ ତାଙ୍କୁ କୁହାଯାଉଛି ସାର୍ ହୋମ ଆଇସୋଲେସନ ପାଇଁ, ସେତେବେଳେ ସେମାନେ କେମିତି ସେ ଗାଇଡଲାଇନକୁ ଅନୁପାଳନ କରୁଛନ୍ତି, ତାଙ୍କୁ ଯାଞ୍ଚ କରିବ କିଏ?
ମୁଁ ଏକ୍ଜାକ୍ଟଲି ସେଇଠିକି ଆସୁଛି, ଶୁଣନ୍ତୁ। ଜଣେ ଲୋକ ପଜିଟିଭ ପେସେଣ୍ଟ ବା ସସ୍ପେକ୍ଟେଡ ପେସେଣ୍ଟ ବା କନଫର୍ମଡ ପେସେଣ୍ଟ, ଏ ଯୋଉ ତିନିଟା କ୍ୟାଟେଗୋରୀ ଭିତରେ ଯେଉଁମାନେ ଯୋଉ ସସ୍ପେକ୍ଟେଡ ଏରିଆରୁ ଆସିଥିବେ, ସେମାନେ ଆଇଦର ପଜିଟିଭ କନଫର୍ମ ହେଇଥିବେ ବା ସସ୍ପେକ୍ଟ ଥିବେ ବା ମାଇଲ୍ଡ ସିମ୍ପଟମ୍ ଥିବ ବା ସିମ୍ପଟମ୍ ଥିବ, ସେମାନଙ୍କୁ ହୋମ୍ ଆଇସୋଲେଟ୍ କରିବା ପାଇଁ ମାନେ ଆଲାଉ କରାହେଉଛି। କିନ୍ତୁ ଦୁଇଟା ମୁଖ୍ୟ ଜିନିଷ, ଗୋଟେ ହେଉଛି ଡିଷ୍ଟ୍ରିକ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଦାୟିତ୍ୱ ହେଉଛି ବା ଲୋକାଲ ଆଡମିନିଷ୍ଟ୍ରେସନ ଦାୟିତ୍ୱ ହେଉଛି କମ୍ପ୍ଲିଟ୍ ସର୍ଭିଲାନ୍ସ ଭିତରେ ତାଙ୍କୁ ରଖିବା, ନମ୍ବର ୱାନ୍। ତାଙ୍କ ଫ୍ୟାମିଲିକୁ ସର୍ଭିଲାନ୍ସ ଭିତରକୁ ଆଣିବା, ଦରକାର ହେଲେ ଟେଷ୍ଟ କରାଇବା। ସେକେଣ୍ଡ ହେଉଛି ରେଗୁଲାର ଯେଉଁ ନିୟମିତ ତଦାରଖ କରିବା, ତାଙ୍କର କ'ଣ ଆବଶ୍ୟକତା ହେଉଛି, ତାଙ୍କର ଆଉ ନୂଆ ସିମ୍ପଟମ୍ସ କ'ଣ ଦେଖାଯାଉଛି କି, ସେଟାକୁ ଯେଉଁ ମନିଟରିଂ କରିବା ଆଉ ସର୍ଭିଲାନ୍ସ କରିବା, ଏ ଦୁଇଟା ଇମ୍ପୋର୍ଟାଣ୍ଟ। ଆଉ
ପ୍ରଥମ ଲହରରେ ଯାହା ଦେଖିବାକୁ ମିଳିଥିଲା ବା ପ୍ରଥମ ପର୍ଯ୍ୟାୟରେ ଗତ ବର୍ଷ ଆମେ ଯାହା ଦେଖିଥିଲୁ, ବର୍ତ୍ତମାନ କ'ଣ ସେହି ଧାରାରେ, ସେହି ଗତିରେ ତାହା ଚାଲିଛି କି?
ଏକ୍ଜାକ୍ଟଲି ସେଇ ଗତି। ମୁଁ କହିବି ଯେ ହୋମ୍ ଆଇସୋଲେଟ୍ ଯେଉଁମାନେ ହେଉଛନ୍ତି ବା ଆଇସୋଲେସନ୍ ରହୁଛନ୍ତି, ସେମାନଙ୍କର ଯେଉଁ ସର୍ଭିଲାନ୍ସ ମେକାନିଜମ ଏ ପର୍ଯ୍ୟନ୍ତ ଠିକ୍ ହେଇନି ବା ତଦାରଖ କରିବା ନିୟମିତ ଏବଂ ସେ ମନିଟରିଂ କରିବା ତାଙ୍କର ହେଲ୍ଥ ସିଚୁଏସନ୍ର ଯେଉଁ ଡେଭଲପମେଣ୍ଟ କ'ଣ କେତେବେଳେ ହେଉଛି, ସେମାନେ କ'ଣ ଖାଉଛନ୍ତି, କ'ଣ ମେଡ଼ିକେସନ୍ ଭିତରେ ଅଛନ୍ତି, ରେଗୁଲାର ମାନେ ଡକ୍ଟରଙ୍କର କନସଲଟେସନ୍ କରୁଛନ୍ତି ନା ନାହିଁ, ଏସବୁ ଯାକ କଥା ଏଇଟା ଫିଲ୍ଡ ଅଫିସର ଯିଏ ଆସାଇନ୍ଡ ଫିଲ୍ଡ ଅଫିସର ତାଙ୍କ ସେ ଏରିଆ ପାଇଁ ଥିବେ, ତାଙ୍କର ଦାୟିତ୍ୱ ସେମାନଙ୍କୁ ସର୍ଭିଲାନ୍ସ ମନିଟରିଂ ଭିତରକୁ ଆଣିବା କଥା। ତେଣୁ
ଏବଂ ଏ ବ୍ୟବସ୍ଥାକୁ ମଧ୍ୟ ସାର୍ ଦ୍ରୁତ ଗତିରେ କରିବାକୁ ପଡ଼ିବ। ଟିକେ ସାର୍ ଅଟକେଇବି। ତେବେ ଡକ୍ଟର ଚୌଧୁରୀ, ବର୍ତ୍ତମାନ ସମୟରେ ହୋମ ଆଇସୋଲେସନ ଅନ୍ୟାନ୍ୟ ଦିଗକୁ ଯିବା ପୂର୍ବରୁ ଏକଦମ ଗୋଟେ ସାଧାରଣ ପ୍ରଶ୍ନ ମୁଁ ପଚାରିବା ପାଇଁ ଚାହିଁବି। ଗତ ବର୍ଷ ଲକଡାଉନ ସଟଡାଉନ ଥିଲା, କଣ୍ଟେନମେଣ୍ଟ ଜୋନ୍ ଅନେକ ବଡ଼ ବଡ଼ ଘୋଷଣା କରାଯାଉଥିଲା, ବର୍ତ୍ତମାନ ସେ ସଂଖ୍ୟା କମିଯାଇଛି, ମାଇକ୍ରୋ କଣ୍ଟେନମେଣ୍ଟ ଉପରେ ଘୋଷଣା କରାଯାଉଛି ବା ଫୋକସ୍ ଦିଆଯାଉଛି। ଏବଂ ଏମିତି ମଧ୍ୟ କିଛି ଘର ଥାଇପାରେ ଯେଉଁଠି କୋଭିଡ ପେସେଣ୍ଟ ଆଇସୋଲେସନରେ ରହିଥାଇ ପାରନ୍ତି, କିନ୍ତୁ ତାହା କଣ୍ଟେନମେଣ୍ଟ ଜୋନ୍ ଅଧୀନରେ ଆସୁନାହିଁ। ହୁଏତ ପରିବା ଆଣିବା ପାଇଁ ତାଙ୍କ ଘର ଲୋକଙ୍କୁ ବାହାରିବାକୁ ପଡ଼ିପାରେ, ଖାଦ୍ୟ ସାମଗ୍ରୀ ଆଣିବା ପାଇଁ, ଜରୁରୀ ମେଡିକାଲ କାମରେ ତାଙ୍କ ଘର ଲୋକଙ୍କୁ ବାହାରିବାକୁ ପଡ଼ିପାରେ। ଏଭଳି ସ୍ଥିତିରେ କ'ଣ ସତର୍କତା ଜରୁରୀ ବା ନିୟମ କ'ଣ କହୁଛି ସାର୍?
ଦେଖନ୍ତୁ ଦିଟା ଆପଣ ଯୋଉ କ୍ୱେଶ୍ଚିନ୍ ପଚାରିଲେ ପ୍ଲସ୍ ଛୋଟ ସାର୍ ଯୋଉଟା କହୁଥିଲେ କି ଆମକୁ କହିବାଟା ସହଜ, କରିବାଟା ବହୁତ କଷ୍ଟ। ଏବେ ଯୋଉଭଳି କେସ୍ ବଢି ଚାଲିଛି, ଆପଣ ସର୍ଭିଲାନ୍ସ ସିଷ୍ଟମ ଯିଏ ବି ହେଲେ ଏଭ୍ରିୱାନ୍ is over burden. ସେମାନଙ୍କୁ ତଦାରଖ କରିବା କେତେ ହେଇପାରିବ ସେଟା ବହୁତ ଡିଫିକଲ୍ଟ। ଆଉ ଆକୁ ଗ୍ୟାପ୍ କୁ ବ୍ରିଜ କରିବା ପାଇଁ ଆମର ପ୍ରଥମ ଜିନିଷ ହେଲା କି ଆମେ ଏକ୍ସଟେନ୍ସିଭ ଆଇଇସି ଆକ୍ଟିଭିଟି, ମାନେ ଆମେ ଇନଫର୍ମେସନ, ଏଜୁକେସନ ଆଣ୍ଡ କମ୍ୟୁନିକେସନ, ଏଇଟା ଯଦି ଆମେ ତାଙ୍କୁ ଆଗ୍ରେସିଭଲି କରିପାରୁଛେ, ଲୋକମାନେ ତାଙ୍କର ନିଜର ସେତିକି କେୟାର ନେଇପାରିବେ। ଯଦି ଏଇଟା ଆମର କରିପାରୁଛେ, ଯଦି ଆମେ ସମସ୍ତେ ସଚେତନ ନାଗରିକ ଅଛେ, ସମସ୍ତଙ୍କର ନଲେଜ ଆଉ ସମସ୍ତଙ୍କର ଅଣ୍ଡରଷ୍ଟାଣ୍ଡିଂ ଅଛି, ତ ଏଇ ଜିନିଷଟା ବଡ ପ୍ରୋବ୍ଲେମ ହଉନି। ଆମେ ଯଦି ନିଜେ ଗୋଟେ ନାଗରିକ, ସୁସ୍ଥ ନାଗରିକ ହିସାବରେ ଆମେ ନିଜକୁ ବିହେଭ କରିବା। ଦୁଇରେ ଯୋଉଟା ଆପଣ କହିଲେ କି ଯୋଉ ଲୋକମାନେ ଯିବା ପାଇଁ ଯୋଉ ଜିନିଷଟା ରହୁଛି, ଯଦି ଆମର ସର୍ଭେଲାନ୍ସ ସିଷ୍ଟମ ଷ୍ଟ୍ରିକ୍ଟ ହୁଏ ତ ସେମାନଙ୍କର ମାର୍କିଂ କରିହବ, ସୋ ଦେ can be ନିଜକୁ ଆଇସୋଲେଟ କରିପାରିବେ। ଦୁଇରେ ଜିନିଷ ହେଲା କଥା କି ଯେମିତି ଆମେ ଲକଡାଉନ ପାଇଁ କି ହେଜିଟାଣ୍ଟ ଅଛେ, କଣ୍ଟେନମେଣ୍ଟ ହେଲେ ୟା କଣ୍ଟେନମେଣ୍ଟ ବାହାରେ ରହିଲେ ପ୍ରୋବ୍ଲେମ୍ସ କେତେ ବଢିବ ସେଟା ଡିପେଣ୍ଡ ଆମ ଉପରେ। କାହିଁକି ନା ଯଦି ଗୋଟେ ଲୋକର ଘରେ ଜଣିଏ ପଜିଟିଭ ଅଛି ଇନଫେକ୍ସନରେ, ସେ ଯଦି ତାଙ୍କର ଆଇସୋଲେସନ ହେଇକିରି ଅଛନ୍ତି ଆଉ ସବୁତକ ରୁଲ ଆମର ଯେତିକି ଅଛି ତାକୁ ଯଦି ଫଲୋ କରୁଛନ୍ତି, ତ ତାହେଲେ ଅନ୍ୟମାନଙ୍କର ମୁଭମେଣ୍ଟରେ ସେତେ ରେଷ୍ଟ୍ରିକ୍ସନ ନାହିଁ। ବଟ୍ ସେମାନେ ଯେହେତୁ ହାଇ ରିସ୍କ କଣ୍ଟାକ୍ଟ ଥିଲେ, ସେମାନଙ୍କର ଟେଷ୍ଟ କରିକିରି ଆମେ ଆଉ ଯୋଉ ସିଷ୍ଟମ ଆମର ମନିଟରିଂ ଅଛି, ହାଇ ରିସ୍କ ଆସେସମେଣ୍ଟ, ଆମର ଯୋଉ ସାର୍ ଯୋଉ କହୁଥିଲେ ସର୍ଭେଲାନ୍ସ ସିଷ୍ଟମ, ସେମାନେ ଯଦି ଆମକୁ ଟ୍ରାକ୍ କରିପାରିଲେ ତ ସେଥିରେ ନେଗେଟିଭ ହେଲେ ସେମାନେ ମୁଭମେଣ୍ଟ କରିପାରିବେ। କାହିଁକି ନା ଆମର ଯିଏ ରୋଗୀ ପଜିଟିଭ ଆମେ ତାଙ୍କୁ ଆଇସୋଲେସନ କରିବା, not the whole family କି। ଏଟା ବି ବହୁତ ଡିଫିକଲ୍ଟ। ଆପଣ ଭାବନ୍ତୁ ଯଦି ଗୋଟେ ଲୋକର ଘରେ ଜଣକୁ କୋଭିଡ ହେଇଛି, ତା ଘରେ 20 କରିବା, ଆମେ ସମସ୍ତଙ୍କୁ ସେଟା କରିବା ଡିଫିକଲ୍ଟ ହବ, ପରିବା ନବା ସେଇଟା ଯାଇପାରିବ। ତେଣୁ ଆମକୁ ସେଠି ସର୍ଭେଲାନ୍ସ ସିଷ୍ଟମ ସହିତ ଆଉ ଆମେ ଜଣେ ସଚେତନ ନାଗରିକ ହିସାବରେ ଆମେ ନିଜେ ବି ଭଲେଣ୍ଟିୟର କରିପାରିଲେ ଏଇ ଜିନିଷଟା କାଫି ଅଂଶରେ ଆମେ କରିପାରିବା। କଣ୍ଟେନମେଣ୍ଟ, ଲକଡାଉନ ଇଏ କେବଳ never a solution to control the COVID. ଯେପର୍ଯ୍ୟନ୍ତ ନାଗରିକ ଆମେ ସତେଜ ହଉନେ ସେ ପର୍ଯ୍ୟନ୍ତ ଏସବୁ ଜିନିଷ ହିଁ ଚାଲିଥିବ, ଯୋଉଟା କି ଦରକାର ନଥାଏ।
ଓକେ, ତେବେ ଶ୍ରୀଯୁକ୍ତ ଛୋଟରାୟ, ବର୍ତ୍ତମାନ ସମୟରେ ଆପଣ କୁହନ୍ତୁ ଯେ ଆମେ ଯେତେବେଳେ ଦେଖୁଛୁ ସହରାଞ୍ଚଳର କଥା, ହୋମ ଆଇସୋଲେସନ ବ୍ୟବସ୍ଥା ଉପଲବ୍ଧ ରହିଛି, ଗ୍ରାମାଞ୍ଚଳରେ ହୁଏତ କିଛି ଲୋକଙ୍କ ପାଖରେ ସୁବିଧା ମଧ୍ୟ ଉପଲବ୍ଧ, କିନ୍ତୁ ସେମାନେ ସେତେ ମାତ୍ରାରେ ସଚେତନ କି? ସେମାନଙ୍କ ପାଖରେ ସେତିକି କମ୍ୟୁନିକେସନର ସୁବିଧା ରହୁଛି କି ଯେ ସେମାନେ ଲଗାତାର ଡାକ୍ତରଙ୍କ ସହ ଯୋଗାଯୋଗରେ ରହିପାରିବେ? ଯାହାଙ୍କର ଫ୍ୟାମିଲି ଡକ୍ଟରର ସହିତ ସେମିତି ଯୋଗାଯୋଗ ନାହିଁ, ସେମାନଙ୍କ ପାଇଁ କ'ଣ ବିକଳ୍ପ ରହିବା ଦରକାର, ଅନ୍ତତଃ ତୁରନ୍ତ କ'ଣ ଆବଶ୍ୟକତା ମନେ କରନ୍ତି?
ଦେଖନ୍ତୁ, ଦୁଇ ତିନିଟା ଇମ୍ପୋର୍ଟାଣ୍ଟ କଥା। ଆପଣ ସହର ଭିତରେ ଅଛନ୍ତି, ଆପଣ ଘରେ ସ୍ପେଶାଲ ସୁବିଧା ଅଛି, ଗୋଟେ ଆଇସୋଲେଟେଡ୍ ରୁମ୍ ଅଛି ବା ଗେଷ୍ଟ ରୁମ୍ ଅଛି, ଆପଣ ରହିପାରିବେ। ଦ୍ୱିତୀୟ ହେଉଛି ଗଭର୍ଣ୍ଣମେଣ୍ଟ ଲୋକାଲ ଆଡମିନିଷ୍ଟ୍ରେସନ ତରଫରୁ ଆପଣଙ୍କର କିଛି ହୋଟେଲ ବା ଆପଣ ଇଭେନ୍ ଭୁବନେଶ୍ୱର ଓୟୋ ହୋଟେଲକୁ କିଛି କନଭର୍ଟ କରାହେଇଛି, ସେଇଟା ଆଇସୋଲେସନ ସେଣ୍ଟର କରାହେଇଛି, ପେଡ୍ ଆଇସୋଲେସନ ବା ପେଡ୍ କ୍ୱାରେଣ୍ଟାଇନ୍। ଏଇଟା ସେକେଣ୍ଡ। ଥାର୍ଡ ଇମ୍ପୋର୍ଟାଣ୍ଟ ହେଉଛି ରୁରାଲ ଅଞ୍ଚଳରେ ଯାହା ଘରେ ଆପଣ ଜେନେରାଲି ଜାଣିଛନ୍ତି ଓଡ଼ିଶାର ରୁରାଲ ଅଞ୍ଚଳରେ ସେତିକି ଭେଣ୍ଟିଲେସନ ଘର ନାହିଁ ବା ସେତିକି ସୁବିଧା ନାହିଁ। ଓନ୍ଲି ଯାହାର ଛାତ ଉପର ଫାର୍ଷ୍ଟ ଫ୍ଲୋର, ସେକେଣ୍ଡ ଫ୍ଲୋର ଥିବ, ସେଇ ଲୋକକୁ ଆଇସୋଲେଟ୍ କରିହେବ। ନହେଲେ ଗାଁ ଲୋକଙ୍କୁ ହୋମ୍ ଆଇସୋଲେସନରେ ରଖିଲେ ଆପଣ you will invite ମୋର।
ଏଥିପାଇଁ ତ ବିଭିନ୍ନ ଆଇସୋଲେସନ ସେଣ୍ଟର ମଧ୍ୟ ତିଆରି କରାଯାଉଛି।
ଆଇସୋଲେସନ ସେଣ୍ଟର କରାହେଇନି, ଆମେ କହୁଛୁ କରିବା ଉଚିତ। ଏବେ କାଲି ଶୁଣୁଥିଲି ଲେବର ମିନିଷ୍ଟର କହିଛନ୍ତି ଜିଲ୍ଲା ପରିଷଦ ଜୋନ୍ ଲେବଲରେ ସରକାର ଆରମ୍ଭ କରୁଛନ୍ତି ଟେମ୍ପୋରାରୀ ମେଡିକାଲ, ଯୋଉଟା ଆଗରୁ ପଞ୍ଚାୟତ ଲେଭେଲରେ ଥିଲା। ଆପଣ ଶୁଣନ୍ତୁ, ଆଇସୋଲେସନ ସେଣ୍ଟର କରିବା, ଟେମ୍ପୋରାରୀ ମେଡିକାଲ ସେଣ୍ଟର ଦୁଇଟା ଡିଫରେଣ୍ଟ, ଟୁ ଡିଫରେଣ୍ଟ ଥିଙ୍ଗ। ଆପଣ ଲୋକ ଯେଉଁମାନେ ପ୍ରବାସରୁ ଆସିବେ, ଏବେ ପ୍ରବାସରୁ ଲୋକ ଆସିବା ଆରମ୍ଭ କରିଛନ୍ତି, you have to treat them ଯେ ସେମାନେ as a suspected case, as a carrier, ତାଙ୍କୁ ଇମିଡିଏଟଲି ହେଉଛି ଆଇଦର ଆଣ୍ଟିଜେନ୍ ବା RTPCR test କରନ୍ତୁ, ଆଇଦର ଆଇସୋଲେଟ୍ କରନ୍ତୁ, ଟ୍ରିଟ୍ କରନ୍ତୁ, ବା ସେମାନେ ଯେଉଁ କଣ୍ଟାକ୍ଟରେ ଆସିଥିବେ ତାଙ୍କୁ ଟ୍ରେସିଂ କରିବେ ଏବଂ ସେମାନଙ୍କୁ କ୍ୱାରେଣ୍ଟାଇନ୍ ବା ଆଇସୋଲେସନ କରିବେ।
ଏଠି କ୍ୱାରେଣ୍ଟିନ୍ ଏବଂ ଆଇସୋଲେସନର ଯେଉଁ ସଂଜ୍ଞା ମଧ୍ୟ ଡକ୍ଟର ଚୌଧୁରୀ ଅତି ସ୍ପଷ୍ଟ ଭାବରେ ରଖିଲେ, ଏ କଥାକୁ ମଧ୍ୟ ବୁଝିବାକୁ ପଡ଼ିବ। ଏବଂ ବିଶେଷ ଭାବରେ ପ୍ରବାସୀ ଯେତେବେଳେ ଫେରୁଛନ୍ତି, ଅପିଲ କରାଯାଉଛି ନ ଫେରିବା ପାଇଁ, କିନ୍ତୁ ବାସ୍ତବତା ଏହା ଯେ ପୁରା ଦେଶରେ ପ୍ରବାସୀ ଫେରିବା ପ୍ରକ୍ରିୟା ଜାରି ରହିଛି। ତେବେ ସେ କ୍ଷେତ୍ରରେ କ୍ୱାରେଣ୍ଟିନ୍ ଏବଂ ଆଇସୋଲେସନକୁ କେମିତି କାର୍ଯ୍ୟକାରୀ କରାଯିବା ଉଚିତ, ଏ ଦିଗରେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର। ତେବେ ସବୁଠାରୁ ବଡ଼ କଥା ହେଉଛି, ଯେଉଁମାନେ ହୋମ୍ ଆଇସୋଲେସନରେ ରହୁଛନ୍ତି, ସହରାଞ୍ଚଳ ଗ୍ରାମାଞ୍ଚଳରେ ଭିନ୍ନ ଭିନ୍ନ କଥା ରହିଛି, ଲୋକେ ସବୁ ସ୍ତରରେ ସମାନ ଭାବରେ ସଚେତନ ନୁହନ୍ତି। ତେବେ ଡକ୍ଟର ଚୌଧୁରୀ, ହୋମ୍ ଆଇସୋଲେସନରେ ନିର୍ଦ୍ଦିଷ୍ଟ ବୁଲେଟ୍ ପଏଣ୍ଟ କୁହନ୍ତୁ, କ'ଣ କରିବା ଦରକାର ଲୋକେ, ସହରାଞ୍ଚଳ ଗ୍ରାମାଞ୍ଚଳ ଉଭୟ ଶ୍ରେଣୀକୁ ଦେଖି କୁହନ୍ତୁ।
ଆଜ୍ଞା, ଏଇଟା ବହୁତ ବଢିଆ। ସମସ୍ତଙ୍କୁ ହିଁ ଆଇସୋଲେସନ ସମସ୍ତେ ରୁଲ ଆପ୍ଲାଇ ହୁଏ। ତ ପ୍ରଥମ ଜିନିଷ କହିବି କି ଯେତେବେଳେ କୋଭିଡ ଆଉ ଆପଣ ହୋମ ଆଇସୋଲେସନ ହେଲେ, ସେତେବେଳେ ଆପଣ କଣ ଖାଇବେ ମେଡିସିନ୍ସ। ଆଉ ସେଠି ଅଧା ଲୋକ ଡକ୍ଟର କନସଲଟେସନ କରିପାରନ୍ତି ନାହିଁ, ୟା ସୁବିଧା ମିଳେନି, ୟା କେତେକ ଡରିକି ରୁହନ୍ତି। ତ ସେଇଟା ମୁଁ ମନା କରିବି ପ୍ରଥମ ଜିନିଷ କି ଏନି ଆପଣ ଆଭେଲେବଲ ହେବେ। ଆଉ ଯୋଉ ଆମେ କହୁ କି ମେଡିସିନ ମନ ଇଚ୍ଛା କି ମୋ ବାପା ନେଇଥିଲେ, ଦାଦା ନେଇଥିଲେ, ଭାଇ ନେଇଥିଲା, ସାଙ୍ଗ ନେଇଥିଲା, ସେଇ ମେଡିସିନ ଆମେ ନିଜ ପାଇଁ ୟୁଜ କରିବା, ସେଇଟା ସବୁଠୁ ଖତରନାକ। ଦୁଇରେ ଜିନିଷ ହେଲା କଥା କି ଆମେ ଯୋଉ ମେଡିସିନ ବିଷୟରେ ଜାଣିନେ, ୟା ଆପଣଙ୍କର ଯଦି କିଛି ସେମିତି ପ୍ରୋବ୍ଲେମ୍ସ ଅଛି, ତ ମନ ଇଚ୍ଛା ମେଡିସିନ ନଦିଏ। ଆମେ ଯୋଉଟା କହୁ କି ସେଲ୍ଫ ମେଡିକେସନ ଟାକୁ ଷ୍ଟ୍ରିକ୍ଟଲି ଆଭଏଡ କରିବେ ସେଇ ସମୟରେ। ତାପରେ ଆମର ହେଲା କି କଣ କଣ ଆପଣ ମନିଟର କରିବେ ଯେତେବେଳେ ଆପଣ ଆଇସୋଲେସନ ଅଛନ୍ତି। ତ ଆମର ସବୁଠୁ ସିମ୍ପଟମ ହେଲା କି ଆପଣ ଯଦି ବୁଝିପାରୁଛନ୍ତି, ଖାଲି ଆପଣ ଜ୍ୱରଟା ଦେଖିବେ, କାହିଁକିନା ଯଦି ଜ୍ୱରଟା ଆପଣଙ୍କର ଆଇସୋଲେସନ ପିରିୟଡ 7 ଦିନରୁ ଅଧିକା ରହୁଛି, ତ ସେଇଟା ହଉଛି ପ୍ରୋବ୍ଲେମାଟିକ। ତ ସେଇଟା ଆପଣଙ୍କୁ ଗୋଟେ ସିମ୍ପଟମ ଯେତେବେଳେ ଆପଣଙ୍କୁ ଡକ୍ଟର ୟା ହସ୍ପିଟାଲ ଫାସିଲିଟି ଆଭେଲ କରିବାକୁ ପଡିବ। ତାପରେ ହେଲା ଯଦି ଆପଣ ସିମ୍ପଟମ୍ସ କାଶ ଅଧିକା ହେଲା, ନିଶ୍ୱାସ ନେବାରେ କଷ୍ଟ ବଢିଲା, ନିଶ୍ୱାସ ନେବା କଷ୍ଟ ପଡ଼ିଲେ କାଫି ଜାଗାରେ ଯଦି ସୁବିଧା ଥିବ ଆମେ ପଲ୍ସ ଅକ୍ସିମିଟର ଦେଖିପାରିବା ପାଇଁ ତ ଭଲ, ନହେଲେ ନାହିଁ ସିମ୍ପଲି ଆପଣ ଦେଖିବେ କି ନିଶ୍ୱାସ ପ୍ରଶ୍ୱାସ ନେଲା ବେଳକୁ ଆପଣଙ୍କୁ ଅଧିକା ହାଲିଆ ଫିଲ୍ କରୁଛନ୍ତି, ଆଉ ନିଶ୍ୱାସ ନେବାରେ ଗୋଟେ ଲୋକ ଆମେ କହୁଛୁ ନିଶ୍ୱାସ ରୋକି ହେଇଯାଉଛି, ସେଭଳିଆ ଫିଲିଂ ଯଦି ହଉଛି ଆପଣଙ୍କୁ, ଏମିତି ଲାଗିଲେ ବହୁତ ୱିକନେସ୍ ଅଛି, ଆପଣ ବାଥରୁମ କି ନିଜର ରୁଟିନ ଆକ୍ଟିଭିଟି ପାଇପାରୁଛନ୍ତି, ଏଇ ସବୁ କେତୋଟି ସିମ୍ପଟମ ହେଲା ରେଡ୍ ଫ୍ଲାଗ ସାଇନ୍। ସେଇଟା ଯଦି ହେଲା ଆପଣଙ୍କୁ, ତାହେଲେ ଆପଣ ଡେଫିନେଟଲି ହସ୍ପିଟାଲକୁ ଯିବାକୁ ପଡିବ। ଆଉ ଏଇଠି ମୁଁ ଯଦି କହୁଥିଲି ଛୋଟ ସାର୍ କି ଆମର ଯେତେବେଳେ ଆପଣ ଆଇସୋଲେସନରେ ଅଛନ୍ତି, ଆପଣଙ୍କ ପାଇଁ କି ସରକାର ରୁଲ ହିସାବରେ ଜଣେ ସର୍ଭେଲେନ୍ସ ଅଫିସର ଅଛନ୍ତି, ଆପଣ ଟ୍ରାଏ କରନ୍ତୁ ତାଙ୍କ ସହିତ କଣ୍ଟାକ୍ଟ ରହିବା ପାଇଁ କି ଡେଲି ଆପଣଙ୍କର ସିମ୍ପଟମର ଫିଡବ୍ୟାକ୍ ଦବା ପାଇଁ। ତାପରେ ଇମ୍ପୋର୍ଟାଣ୍ଟ ଜିନିଷ ରହିଲା ସେତେବେଳେ ଆପଣଙ୍କର ଦିନଚର୍ଯ୍ୟା କେମିତି ରଖିବେ। ଆପଣଙ୍କର ଦିନଚର୍ଯ୍ୟାରେ ଆମେ ସବୁ କହୁ କି କାଫି ସାରା ତ ହେଇଛି, ମୁଁ ସେଟା କହିବାକୁ ଚାହୁଁନି କି ଆପଣ ଗରମ ଜିନିଷ ନେବେ, କାଢା ନେବେ, ଏସବୁ ଜିନିଷ ହବ। ବଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଲା କି ଆପଣ ଯଦି ଘରେ ଆଇସୋଲେଟେଡ ଅଛନ୍ତି, ଆପଣ ଟିକେ ଚେଷ୍ଟା କରନ୍ତୁ ନିଜର କେମିତି ଅଲଗା ହେଇପାରିବ। ଆମେ ଜାଣୁଛେ ଗାଁ ଆଉ ଭିତର ଲୋକ ହେଲେ ସେଠି ଆଇସୋଲେସନ ଯୋଉ ଆମେ ସେପାରେଟ ବାଥରୁମ, ସେପାରେଟ ଏ ସବୁ ଜିନିଷ ଡିଫିକଲ୍ଟ ହେଇପାରେ, ବଟ୍ ଯେତେ ପସିବଲ ଆମେ କରିପାରିଲେ। ଥାର୍ଡ ହେଲା ଅନନେସେସରି ମୁଭମେଣ୍ଟସ ବିଲକୁଲ ବନ୍ଦ ରହିବ। ଯଦି ଆପଣଙ୍କର ଘର ଭିତରେ କିଏ ବୟସ୍କ ଲୋକ ଅଛନ୍ତି କି କୋମର୍ବିଡିଟି ଅଛନ୍ତି, ସେମାନଙ୍କୁ ଯେତେ ଦୂର ଆମେ କରିପାରିଲେ।
କିନ୍ତୁ ଏଭଳି କ୍ଷେତ୍ରରେ ସାର୍ ଚାପ ଆସୁଛି, ଚାପ ପାଇଁ କ'ଣ କରାଯିବା ଦରକାର, ଏକଦମ ସଂକ୍ଷେପରେ କୁହନ୍ତୁ।
କୋଉଟା ଗଲେ?
ଚାପ ସୃଷ୍ଟି ହୋଇଯାଇପାରେ ବା ହେବାର ନଜିର ମଧ୍ୟ ରହିଛି, ଗୋଟିଏ ବନ୍ଦ କୋଠରୀର ଚାପ।
ୟେସ୍, ସେଇଟା ହଉଛି ସବୁଠୁ ବଡ ଜିନିଷ। ଲୋକଙ୍କର କଣ ହୁଏ କି କୋଭିଡ ପାଇଁ ଯେତିକି ଡର ନଥାଏ କି ମୁଁ ଆପଣଙ୍କୁ କହିଦଉଛି, କୋଭିଡ ର ଏତେ ପ୍ରୋବ୍ଲେମ ନାହିଁ। କୋଭିଡ ର ପ୍ରୋବ୍ଲେମ ଓନ୍ଲି 2% ଲୋକଙ୍କୁ ମୋର୍ଟାଲିଟି ତକ ଯାଇପାରେ। ଏବେ ବି 1.6% ଇଣ୍ଡିଆରେ ହଉଛି। ଆଉ କମ୍ପ୍ଲିକେସନ ସିଭିୟର କୋଭିଡ 10ରୁ 15% ହୁଏ। 85% ଲୋକଙ୍କ ଭିତରେ କିଛି ବେଶୀ ପ୍ରୋବ୍ଲେମ ନଥାଏ। କିନ୍ତୁ ଆମର ଯୋଉ ମନରେ ଡର ଆସିଯାଏ କି କୋଭିଡ ହେଲା ମାନେ ମୋର ଅସୁବିଧା ହେଇଗଲା, ମୋର ଅସୁବିଧା, ସେଇଟା ହିଁ ସବୁଠୁ ମାନସିକ ଦୁଶ୍ଚିନ୍ତା ବଢାଏ। ଦୁଇରେ ଆପଣ କାହା ସହିତ କମ୍ୟୁନିକେସନ ହେଇପାରୁନି। ଆଉ ସେଇ ସମୟରେ ସବୁଠୁ ବଡ ପ୍ରୋବ୍ଲେମ କରେ ଆପଣଙ୍କର ଗେଜେଟ। ଆପଣଙ୍କ ପାଖରେ ଟିଭି ଅଛି, ମୋବାଇଲ ଅଛି, ଯୋଉ ହ୍ୱାଟ୍ସଆପ ର ମେସେଜ, ଭିଡିଓ, ନ୍ୟୁଜ ଆସିଲା, ସେଗୁଡ଼ା ଆପଣଙ୍କୁ ଆହୁରି କରାଏ। ତେଣୁ ମୋର ପ୍ରଥମ ରିକ୍ୱେଷ୍ଟ, ଆପଣ ଆଇସୋଲେସନରେ ଥିଲାବେଳେ ଡିଜିଟାଲ ଗେଜେଟ୍ସ କୁ ୟୁଜ କରିବା ବନ୍ଦ କରନ୍ତୁ, ପ୍ରଡକ୍ଟିଭ ରେ ନିଅନ୍ତୁ। ସେଇ ସମୟରେ ଯଦି ଡିଷ୍ଟ୍ରେସ ଆମକୁ ହବାର ଅଛି, ଡିଷ୍ଟ୍ରେସ ର ପ୍ରଥମ ୱେ ହେଲା ଆପଣ ଯଦି କିଛି ଚାଲାବୁଲ କରିପାରିବେ ଘର ଭିତରେ, ଆକ୍ଟିଭିଟିଜ କରିବେ, ବ୍ରେଦିଂ ଏକ୍ସରସାଇଜ କରିପାରୁଛନ୍ତି, ପଜିଟିଭ ଭାଇବ୍ସ ନିଅନ୍ତୁ କି ଆପଣଙ୍କର ମୋବାଇଲ ଦେଖିବାର ଇଚ୍ଛା ଅଛି ତ ଆପଣ ଭଲ ଭଲ ମାନେ ଜିନିଷ ଲର୍ଣ୍ଣିଂ।
ଓକେ, ଅଯଥା ଚିନ୍ତା ନ କରି, ଦୁଶ୍ଚିନ୍ତା ନ କରି ଗୋଟେ ସକାରାତ୍ମକ ଆଭିମୁଖ୍ୟ ରଖିବା ଦରକାର। ତେବେ ଶ୍ରୀଯୁକ୍ତ ଛୋଟରାୟ, ବର୍ତ୍ତମାନ ସମୟରେ ଗ୍ରାମାଞ୍ଚଳକୁ ଯେଉଁମାନେ ଆସୁଛନ୍ତି, ଓଡ଼ିଶା କଣ୍ଟେକ୍ସଟରେ କୁହନ୍ତୁ, ପ୍ରବାସୀଙ୍କ କ୍ୱାରେଣ୍ଟିନ୍ କରିବା ପାଇଁ କ୍ୱାରେଣ୍ଟିନ୍ ସେଣ୍ଟର ହୁଏତ ରହିଥାଇପାରେ, କିନ୍ତୁ ଆଇସୋଲେଟ୍ କରିବା ପାଇଁ ଜଣେ ବ୍ୟକ୍ତି ପଞ୍ଜୀକରଣ କରି ବାହାରି ଗଲେ ରେଲୱେ ଷ୍ଟେସନରୁ ବା କୌଣସି ବସଷ୍ଟାଣ୍ଡରୁ ବା କୌଣସି ପଏଣ୍ଟରୁ, ସେଠାରୁ ଗଲା ପରେ ସେ ଆଇସୋଲେଟ୍ ହେଇ ରହିବେ। ତେବେ ଆଇସୋଲେସନର ଯେଉଁ ସବୁ ରୁଲ୍ ରହିଛି ତାକୁ କେମିତି ପାଳନ କରାଯାଇପାରିବ ଗ୍ରାମାଞ୍ଚଳରେ?
ଦେଖନ୍ତୁ ଅଭିନ୍ନ, ଆମେ ଯାହା ଏବେ ଦେଖୁଛୁ ସେଥିରେ ଆଇସୋଲେସନ କିଛି ନାହିଁ। ଲୋକ ଯାଇକିରି ମେନ୍ ଷ୍ଟ୍ରିମ୍ ହେଇଯାଉଛନ୍ତି, ରାଦର ସେମାନେ ଯାଇକିରି ଗୋଟେ ବ୍ୟାପକ ସଂଖ୍ୟାର ଲୋକଙ୍କ ସାଙ୍ଗରେ ମିଶି ଯାଉଛନ୍ତି। ମାନେ ସେମାନେ ଦରକାର ହେଲେ ସୁପର ସ୍ପ୍ରେଡର ହେଇଯିବେ। ମୁଁ କହିବା କଥା, I will rather prefer institutional quarantine ବା ଇନଷ୍ଟିଟ୍ୟୁସନାଲ ଆଇସୋଲେସନ। ଆପଣ ଗୋଟେ ସ୍କୁଲ କଲେଜକୁ ଟେକ୍ ଓଭର କରନ୍ତୁ, ସେଇଠି ଯେଉଁମାନେ ଆସୁଛନ୍ତି suspected case or positive case ଯାହାକୁ ଦେଖୁଛନ୍ତି after thermal screening, temperature screening ପରେ ଆପଣ ତାଙ୍କୁ ସେଇଠି ଆଇସୋଲେଟ୍ କରନ୍ତୁ ଅର୍ କ୍ୱାରେଣ୍ଟାଇନ୍ କରନ୍ତୁ। ଆପଣଙ୍କୁ SOP ପାଳିକିରି ସେଇଟା ଲୋକାଲ ଆଡମିନିଷ୍ଟ୍ରେସନର ଦାୟିତ୍ୱ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଦାୟିତ୍ୱ। ଆମମାନଙ୍କୁ ଛାଡ଼ିଦେଲେ they will be like a super spreader. ଆପଣ ସୁରଟରୁ ଜଣେ ଆସିଲା, ବମ୍ବେରୁ ଆସିଲା, କେରଳରୁ ଆସିଲା, ଛତିଶଗଡ଼ରୁ ଆସିଲା, ଆପଣଙ୍କ ସେ ଗାଁରେ ଯାଇକି ସେ ଗାଁରେ ଯାଇ ଗାଁ ପୋଖରୀରେ ତ ଗାଧେଇବ ନା, ଗାଁର ଘର ସାଙ୍ଗସାଥିମାନଙ୍କ ସହିତ ମିଶିବ, ସେଇଟା ନା ଫିଜିକାଲ ଡିଷ୍ଟାନ୍ସିଂ ହେବ ନା ଆପଣଙ୍କର ନା ସେ ମାସ୍କ ପିନ୍ଧିବ, କିଛି ନୀତି ନିୟମ ମାନୁନାହାନ୍ତି ଆମେ ଦେଖୁଛୁ। ତେଣୁ rather I will prefer institutional quarantine ବା ଇନଷ୍ଟିଟ୍ୟୁସନାଲ ଆଇସୋଲେସନ। ଆପଣ ସ୍କୁଲ କଲେଜ ଯେଉଁମାନେ ଡିଜାଷ୍ଟର ସମୟରେ ହୁଏ, ଲୋକଙ୍କୁ ବିପଦରୁ ରକ୍ଷା କରିବା ପାଇଁ ଗୋଟେ ସେଫ୍ ଜାଗାରେ ରଖାଯାଏ, ଆମକୁ ସେଫ୍ ଜାଗାରେ ରଖିବ, ସୋ that ଆମର ତାଙ୍କ ପଡ଼ିଶା ଘର ଲୋକ, ଗାଁ ଲୋକ, ଏରିଆ ଲୋକ ଆଉ କିଏ ଆଫେକ୍ଟେଡ଼ ହେବେନି ବା ଇଏ ଇନଫେକ୍ଟେଡ଼ ହେବେନି। ଆମକୁ ସେଇଟା ନିହାତି କରିବା ଦରକାର ଏବଂ ସରକାରଙ୍କୁ ଏଇଟା ମାନେ ଗୋଟେ ଫେରଭେଣ୍ଟ ଅପିଲ ଯେ ସରକାର ଏଇଟାକୁ ଇନଷ୍ଟିଟ୍ୟୁସନାଲ ଆଇସୋଲେସନ ବା ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍।
ଇନଷ୍ଟିଚ୍ୟୁସନାଲ ଆଇସୋଲେସନର କଥା ଆସୁଛି। ଡକ୍ଟର ଚୌଧୁରୀ, ଆମେ ପ୍ରତ୍ୟେକ ଦିନ ରିପୋର୍ଟ ଦେଖୁଛୁ ଯେ କ୍ୱାରେଣ୍ଟିନ୍ରୁ ବା ସଙ୍ଗରୋଧରୁ ଏତେ ଜଣ ଚିହ୍ନଟ ହେଲେ ଏବଂ ଲୋକାଲ କଣ୍ଟାକ୍ଟ ଏତେ ଜଣ ଚିହ୍ନଟ ହେଲେ କରୋନା ପଜିଟିଭ। ଆପଣ ଯେତେବେଳେ କ୍ୱାରେଣ୍ଟିନ୍ ଏବଂ ଆଇସୋଲେସନର ସଂଜ୍ଞାକୁ ଭିନ୍ନ ଭିନ୍ନ କରୁଛନ୍ତି, ସେତେବେଳେ କ୍ୱାରେଣ୍ଟିନ୍ରେ ଯଦି କେହି ପଜିଟିଭ ଚିହ୍ନଟ ହେଉଛନ୍ତି, ତାଙ୍କ ପାଇଁ ଆଇସୋଲେସନ ବ୍ୟବସ୍ଥା କେମିତି ରହିପାରିବ?
ଦେଖନ୍ତୁ, କ୍ୱାରେଣ୍ଟାଇନ ଯୋଉମାନେ ଥିଲେ ସେମାନେ ହେଲେ ନନ୍ ଇନଫେକ୍ଟେଡ, ସେମାନଙ୍କୁ ସସ୍ପିସିୟସ ଥିଲା, ଯୋଉଟା ଆମେ କହିଲେ କି କ୍ୱାରେଣ୍ଟାଇନ କଲେ। ଆଇସୋଲେସନ ମିନ୍ସ ଆପଣଙ୍କର ପଜିଟିଭ ହେଲେ ମାନେ ଆପଣଙ୍କର ଡେଫିନେଟ ଚାନ୍ସ ଅନ୍ୟମାନଙ୍କୁ ସ୍ପ୍ରେଡ କରିବେ। ତେଣୁ ଆମେ ଯୋଉ ଏବେ କହୁଥିଲେ କି ଆଇସୋଲେସନ ଯୋଉ ଅଛି, ତେଣୁ ଏନି କ୍ୱାରେଣ୍ଟାଇନ ସେଣ୍ଟରରେ ତାଙ୍କର ଏତିକି ଫାସିଲିଟି ଥିବ କି ଯୋଉମାନେ ପଜିଟିଭ ହେଲେ ସେମାନଙ୍କୁ ଟ୍ରାନ୍ସଫର କରାଯିବ। ଆପଣ ଭାବିବେ ଯେତେବେଳେ ପ୍ରଥମ ଫେଜ ଆସିଥିଲା, ଫାଷ୍ଟ ପିକ୍ ରେ ଲୋକମାନଙ୍କର ବହୁତ ସେନ୍ସିଟିଭ, କରୋନା ପଜିଟିଭ, ତାଙ୍କୁ ସାଙ୍ଗେ ସାଙ୍ଗେ ଆଡମିନିଷ୍ଟ୍ରେସନ ତାଙ୍କୁ ନେଇ ଅଲଗା କରି ଟ୍ରିଟମେଣ୍ଟ ହଉ ୟା ଫାସିଲିଟି ଦେଇକି ରଖୁଥିଲେ। ତ ଏବେ ବି ସେଇଟା ହିଁ କରିବାକୁ ପଡିବ, ନହେଲେ ଯଦି ଜଣିଏ ପଜିଟିଭ ଆସିଲା 10ଟି କ୍ୱାରେଣ୍ଟାଇନ ରୁ, ଦେନ୍ ସେଇ ଯୋଉ ଲୋକ ଯୋଉ ଗୋଟିଏ ଆଇସୋଲେସନ ଅଛି।
ବର୍ତ୍ତମାନ କିନ୍ତୁ ଅନେକ ରାଜ୍ୟରେ ସରକାର କହୁଛନ୍ତି ଯେହେତୁ ବେଡ୍ ଫିଲ୍ଅପ୍ ହୋଇଯାଇଛି, ଅଭାବ ରହୁଛି, ଯେ ଅତି ଜରୁରୀ ନହେଲେ ହସ୍ପିଟାଲ ଆସନ୍ତୁ ନାହିଁ। ଯଦି ଏଭଳି ସ୍ଥିତି ଓଡ଼ିଶାରେ ବା ଅନ୍ୟ ରାଜ୍ୟରେ ଆଗାମୀ ସମୟରେ ଆସେ, ଆଶା କରିବା ନ ଆସୁ, କିନ୍ତୁ ଯଦି ଆସେ, ତେବେ ଏଭଳି ସ୍ଥିତିରେ ସେଭଳି ସାମାନ୍ୟ ଲକ୍ଷଣ ଥିବା କ୍ୱାରେଣ୍ଟିନରେ ଲୋକଙ୍କୁ କେମିତି ଆମେ ହସ୍ପିଟାଲକୁ ନେଇପାରିବା?
ନା, ସେଟା ପ୍ରଥମ, ସେଟା ଡିଫରେନ୍ସ ପ୍ରଥମ ଫେଜ। ବର୍ତ୍ତମାନ ଫେଜ ହେଲା କି ଆପଣ ଘରେ ରୁହନ୍ତୁ। ବର୍ତ୍ତମାନ ଯୋଉ ଲୋକଟି ସପୋଜ ଆପଣଙ୍କ କ୍ୱାରେଣ୍ଟାଇନରେ ପଜିଟିଭ ଆସିଲା, ତାକୁ ଆଇସୋଲେସନ ଦରକାର, ତ ଆପଣ ଯଦି ଇନଷ୍ଟିଟ୍ୟୁସନାଲ ରଖିଛନ୍ତି ସେଟା ତ ଡିଫିକଲ୍ଟ ହବ। ଯଦି ତାଙ୍କର କିଛି ପ୍ରୋଭିଜନ ଥିବ ସିଲେକ୍ଟେଡ ସ୍ମଲ ରୁମ୍ସ, ତ ଆମେ ଯୋଉ ଭାବୁଛେ ଯେମିତି ତାଙ୍କୁ ଅଲଗା ରଖିବା, ଅଲଗା ପାଣି, ଅଲଗା ଖାଦ୍ୟ, ଲୋକ ସେଠିକି ଯିବେନି, ବେଶୀ ମୁଭମେଣ୍ଟ, ସେଟାକୁ ଆମେ ଏନଫୋର୍ସ କରିପାରିବା। ଅଦରୱାଇଜ ସେଇ ଲୋକମାନଙ୍କୁ ତାଙ୍କର ନିଜ ଘରରେ ଆମକୁ ଆଇଡେଣ୍ଟିଫାଇ କରିବାକୁ ପଡିବ କି କେମିତି ତାଙ୍କର ସେଠି ସେମାନେ ଆଇସୋଲେସନ କରିକି ରଖିପାରିବେ, ୟା ଯୋଉଟା ସାର୍ କହିଲେ ପେଡ୍ ଆଇସୋଲେସନ, ସେଠିକି ନବା ପାଇଁ ଗଭର୍ଣ୍ଣମେଣ୍ଟ ଫାସିଲିଟି କରିବ ୟା ସେପାରେଟ କରିବ।
ଓକେ, ପେଡ୍ ଆଇସୋଲେସନ କଥା କୁହାଯାଉ, କିନ୍ତୁ ଅନେକ ଯେତେବେଳେ ପ୍ରବାସୀ ଫେରୁଛନ୍ତି, ଶ୍ରୀଯୁକ୍ତ ଛୋଟରାୟ, ବର୍ତ୍ତମାନ ସମୟରେ ସବୁ ସ୍ତରରେ ଗୋଟିଏ ବଡ଼ ଆଇସୋଲେସନ ପ୍ରକ୍ରିୟା, ଇନଷ୍ଟିଚ୍ୟୁସନାଲ ଆଇସୋଲେସନ ପ୍ରକ୍ରିୟାର ଆବଶ୍ୟକତା ବଢ଼ିଗଲାଣି କି?
ନିଶ୍ଚିତ ବଢ଼ିଗଲାଣି। ଦେଖନ୍ତୁ, ଆମର ଯେଉଁ DMT ଗତକାଲି କହିଛନ୍ତି ଯେ ଓଡ଼ିଶାରେ ଆମର ଯେତିକି ଆବଶ୍ୟକତା, ଆମ ପାଖରେ ସଫିସିଏଣ୍ଟ ଫେସିଲିଟିସ୍ ଅଛି। ମାନେ ଆମର ବର୍ତ୍ତମାନ 36ଟା କୋଭିଡ ହସ୍ପିଟାଲ ଦରକାର, ଆମର 72ଟା ଅଛି। ସେଇଟା ନୁହଁ କଥା ହେଉଛି ଯେଉଁ ରେଟ୍ରେ ଲୋକଙ୍କର ଆଗମନ ହେବ। ଆପଣଙ୍କ ଜେନେରାଲ କ୍ୱାରେଣ୍ଟାଇନ୍ରେ କ'ଣ ହୁଏ, ଡକ୍ଟର ସାହେବ ବେଟର କହିବେ ଯେ କ୍ୱାରେଣ୍ଟାଇନ୍ରେ ମୋର ଯଦି ସିମ୍ପଟମ୍ ଥିବ, ମୁଁ ବାହାରୁ ଆସୁଛି, ମୋର ସିମ୍ପଟମ୍ ଡେଭଲପ୍ ହେଲେ ମୋର ଟେଷ୍ଟ ହେବ, ମୁଁ ହସ୍ପିଟାଲକୁ ଯିବି।
କ୍ୱାରେଣ୍ଟାଇନରେ ନିଜକୁ ଆଇସୋଲେଟ୍ କରିକି ରଖିଲେ ଅନ୍ୟମାନଙ୍କୁ ଆଫେକ୍ଟେଡ୍ ବା ଇନଫେକ୍ଟେଡ୍ ହେବନି। ଆଇସୋଲେସନ୍ ଥରେ ପଜିଟିଭ୍ ବାହାରିଲେ ଆପଣଙ୍କୁ ଆଇସୋଲେଟ୍ କରିବେ, କାରଣ ଆମର ସେତେ ସଫିସିଏଣ୍ଟ ମେଡ଼ିକାଲ ଫେସିଲିଟି ବା ହସ୍ପିଟାଲ ନାହିଁ ବୋଲି ଆମେ ହୋମ୍ ଆଇସୋଲେସନରେ ରଖନ୍ତି। କିନ୍ତୁ ଆମକୁ ଏବେ ଦରକାର, ଆମର ବଡ଼ ବିପଦ ହେଉଛି ଆଗାମୀ ଦିନରେ ଯେଉଁ ରେଟ୍ରେ ଗତ ଥର ଯାହା ଆସିଥିଲେ ଏବେ ସେତିକି ଆସିବେନି, କିନ୍ତୁ ପ୍ରବାସୀ ଶ୍ରମିକ ଥରେ ଆସିବା ଆରମ୍ଭ କଲେ they will be mainstream.
ଏଣୁ ଏଭଳି ସ୍ଥିତିରେ କ୍ୱାରେଣ୍ଟିନ୍ ସେଣ୍ଟରରୁ ମେଡିକାଲ ଭିତରେ ଆଇସୋଲେସନର ଗୋଟେ ଢାଞ୍ଚାଗତ ବ୍ୟବସ୍ଥା ରହିବା ଦରକାର। ଏବଂ ଯେତେବେଳେ ଆମେ କହୁଛୁ ସାମାନ୍ୟ ଲକ୍ଷଣ, ବିନା ଲକ୍ଷଣର ରୋଗୀ ହସ୍ପିଟାଲକୁ ଆସନ୍ତୁ ନାହିଁ ବା ଭର୍ତ୍ତି ହୁଅନ୍ତୁ ନାହିଁ, ସେତେବେଳେ ଗ୍ରାମାଞ୍ଚଳ ଏବଂ ଯେଉଁମାନଙ୍କ ପାଖରେ ହୋମ ଆଇସୋଲେସନର ବ୍ୟବସ୍ଥା ନାହିଁ ତାଙ୍କ ପାଇଁ ଇନଷ୍ଟିଚ୍ୟୁସନାଲ ଆଇସୋଲେସନ ବ୍ୟବସ୍ଥା କରିବା ସହିତ ହୋମ ଆଇସୋଲେସନକୁ ବ୍ୟକ୍ତି ଜଣକ ବା ନିର୍ଦ୍ଦିଷ୍ଟ ଆକ୍ରାନ୍ତ ଜଣକ କେମିତି ପାଳନ କରୁଛନ୍ତି ତାକୁ ମଧ୍ୟ ସଠିକ ଭାବରେ ଯାଞ୍ଚ କରିବା ପାଇଁ ତ୍ୱରିତ ପଦକ୍ଷେପ ଗୋଟେ ଏକ୍ସଟେନ୍ସିଭ ୱେରେ ଇମ୍ପ୍ଲିମେଣ୍ଟେସନର ଆବଶ୍ୟକତା ରହିଛି କହିଲେ ଭୁଲ ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ ଏବଂ ଶ୍ରୀଯୁକ୍ତ ଛୋଟରା ଆପଣଙ୍କର ତମାମ ଆଲୋଚନା ପାଇଁ। ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।